ପ୍ରଦେଶ କଂଗ୍ରେସ କମିଟି ତରଫରୁ ବହୁତ ଆଗରୁ ଜଗନ୍ନାଥ ଠାକୁର ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର ଖୋଲିବା କଥା, ରତ୍ନଭଣ୍ଡାର ଗଣତି ମଣତି କଥା, ମରାମତି କଥା ଯେତେବେଳେ ସେଟାକୁ ନେଇ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତୁଳସୀ ଯାତ୍ରା, ସଂକୀର୍ତ୍ତନ ସତ୍ୟାଗ୍ରହ ନାନାଦି କାର୍ଯ୍ୟକ୍ରମ ନେଇଥିଲେ ଏବଂ ପ୍ରସାଦ ବାବୁଙ୍କ ନେତୃତ୍ୱରେ ସେ ସମୟରେ ପୁରୀରେ ଯାଇକରି ଆମେ ସାରା 314 ବ୍ଲକରୁ ଆସିକରି ସେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଥିଲୁ। ବିଜେଡି ଏବଂ ବିଜେପି ଦୁଇ ଜଣ ମଧ୍ୟ ସରକାରରେ ଥିଲେ 2000ରୁ 2009 ପର୍ଯ୍ୟନ୍ତ। ଯେତେବେଳେ ଚାରିଦ୍ୱାର ତ ଖୋଲିଦେଲେ, କିନ୍ତୁ ସେଟା ଠିକ୍ ଭାବେ ଦର୍ଶନ କରିପାରିଲେନି, ତେଣୁକରି ପୁଣି ଯେଉଁ ଅବସ୍ଥାକୁ ସେ ଅବସ୍ଥାକୁ ଫେରି ଆସିଛି। ଏବଂ ରତ୍ନଭଣ୍ଡାର କଥା ଯେତେବେଳେ କହୁଥିଲେ ଯେଉଁ ଚାବି ମିଳିଗଲା ବୋଲିକରି, ସେଟା ଚାବି ହେଉଛି ଡୁପ୍ଲିକେଟ୍ ଚାବି, ସେଟା ଅରିଜିନାଲ ଚାବି ନୁହଁ। ତେଣୁ ପୁଣି ଥରେ ନୂଆ ଚାବି ଲଗେଇଛନ୍ତି ବୋଲିକରି କହୁଛନ୍ତି। ଗୋଟେ ସ୍ପଷ୍ଟ ଭାବେ ସେଟା କିଛି ଆସିପାରୁନାହିଁ। ସେମାନେ ଯାହା ଜବାବ କରିଥିଲେ ସେଟା କଲେ ଠିକ୍ କଥା, ବିଜେପି ଯାହା କହିଥିଲେ ସେଟା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରେକ୍ଟ ପିକ୍ଚର ଏପର୍ଯ୍ୟନ୍ତ ଓଡ଼ିଶାବାସୀକୁ ଜଣାଇ ନାହାନ୍ତି। କେବେ ସୁଦ୍ଧା ସେସବୁ କ୍ଲିଅର କରିବେ, କେବେ ସୁଦ୍ଧା ଗଣତି ମଣତି ମରାମତି ଆରମ୍ଭ ହେବ, ଅଧା କାମରୁ ଯେଉଁ ଅଟକି ଯାଇଛି ଲୋକଙ୍କ ମନରେ ଆଶଙ୍କା ରହିଛି, ସେସବୁକୁ କ୍ଲିଅର କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି ଜଣାଉଛୁ ସରକାର। ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ମୋହନ ବାବୁଙ୍କୁ, ରଥଯାତ୍ରା ସମୟରେ ଯେଉଁ ଘଟଣା ଘଟିଗଲା, ବଡ଼ ଠାକୁର ମୁହଁ ମାଡ଼ି ଯେମିତି ପଡ଼ିଗଲେ, ସେଥିପାଇଁ ଦାୟୀ କିଏ? ପ୍ରଶାସନ। ଯେଉଁ ପ୍ରଶାସନ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ଗୋଟେ ଇନକ୍ୱାରି କରି ରିପୋର୍ଟ ଦେବେ, ପ୍ରଶାସନ ତ ନିଜେ ସେ ଭିତରେ ଅନ୍ତର୍ଭୁକ୍ତ, ସେମାନେ କ'ଣ ରିପୋର୍ଟ ଦେବେ? ସେଥିପାଇଁ ଗୋଟେ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା, ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତାକୁ ଇନକ୍ୱାରି କରାଯାଉ, ରିପୋର୍ଟ ଦିଆଯାଉ 3 ମାସ ମଧ୍ୟରେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଯାହା ଅଛି ଘଟଣା ଘଟିଛି ମାସିଏ ଭିତରେ ସେସବୁକୁ ନେଇକରି ସେ ସ୍ପଷ୍ଟ ଭାବେ ଓଡ଼ିଶା ଜନସାଧାରଣଙ୍କ ପାଖରେ ରଖନ୍ତୁ, ତାଙ୍କର ବିବୃତ୍ତି ରଖନ୍ତୁ, ତାହେଲେ ଯାଇକି ଜଣାପଡ଼ିବ ଘଟଣା କ'ଣ। ଏହିପରି ଘଟଣା କୋଟି କୋଟି ଜନସାଧାରଣଙ୍କର ଯେଉଁ ଭକ୍ତ ଅଛନ୍ତି ଠାକୁରଙ୍କର, ସମସ୍ତଙ୍କର ହୃଦୟରେ ଏଇଟା କଷ୍ଟ ହେଇଛି। ସେସବୁ କଷ୍ଟକୁ କେମିତି ଦୂର କରିପାରିବେ? ଦୂର ତ କରିପାରିବେ ନାହିଁ, କିନ୍ତୁ ଯେଉଁ ଇନକ୍ୱାରି କରିବା କଥା ରିଟାୟାର୍ଡ ହାଇକୋର୍ଟ ଜଜ୍ ଦ୍ୱାରା ଇନକ୍ୱାରି କରିକି ରିପୋର୍ଟ ସର୍ବସମ୍ମତିକ୍ରମେ ଜଣାନ୍ତୁ।